ସବୁ ଝିଅଙ୍କର ସ୍ୱପ୍ନ ଥାଏ କେବେ ସେ ନବବଧୂ ବେଶରେ ସଜେଇ ହେବେ। ସେଇଟା ତାଙ୍କ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଥାଏ। ଆଉ ଏମିତି ବି ଦେଖିଥିଲେ ଜଣେ ସ୍ୱପ୍ନ। ମାତ୍ର ଆଉ 5 ଦିନ ଥିଲା ତାଙ୍କର ବିବାହ। ତେବେ 5 ଦିନ ତଳେ କ'ଣ ଘଟିଲା ତାଙ୍କ ସହ? କୁଆଡ଼େ ଗଲେ ସେ? ତାଙ୍କୁ କିଏ ଅପହରଣ କରିନେଲେ କି ହତ୍ୟା କଲେ? କ'ଣ ଘଟିଲା ସେଇ ଯୁବତୀଙ୍କର, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ତତ୍କାଳୀନ IIC Sarat Chandra Sahu sir. ନମସ୍କାର ସାର୍। ତାଙ୍କର 5 ଦିନ ଥିଲା ବିବାହ। 5 ଦିନ ପରେ ସେ ବିବାହ ହେଇକି ଗୋଟେ ନୂଆ ଜୀବନ ଆରମ୍ଭ କରିଥାନ୍ତେ। ସେ କିଏ ଥିଲେ, କ'ଣ ଘଟିଥିଲା ତାଙ୍କ ସହିତ?
ଦେଖନ୍ତୁ, ଏ ଘଟଣା ହେଉଛି 2002 ମସିହାର, ରାଉରକେଲା। ମୁଁ ସେକ୍ଟର 19 ଥାନାର IIC ଥିଲି ସେତେବେଳେ। ଏଇ ଯେଉଁ ଝିଅ କଥା ଆପଣ କହୁଛନ୍ତି, ସେ ହେଉଛନ୍ତି ମମତା ମହାନ୍ତି। ସେ ସେଇ ଥାନାରେ ସବ୍ ଇନ୍ସପେକ୍ଟର ହିସାବରେ କାମ କରୁଥିଲେ। ମୁଁ ସେଇ ଯେଉଁ ହେଲା ଜୁନ୍ ମାସର ଏଟା 7 ତାରିଖ ଦିନର ଘଟଣା। ସେତେବେଳକୁ ମୁଁ ଛୁଟିରେ ଥିଲି। ପ୍ରାୟ 7-8 ଦିନ ଛୁଟି ନେଇକି ଯାଇଥିଲି। ମୋର ପିଲାମାନଙ୍କର ଆଡ଼ମିସନ୍ ଥିଲା ବାହାରେ, ରାଉରକେଲା ବାହାର ଜାଗାକୁ ମୁଁ ଯାଇଥିଲି। ଏଇଟା ତାହାରି ଭିତରେ ଏ ଘଟଣା ହେଲା। ତ ମମତା ମହାନ୍ତି ଯେଉଁ ଝିଅ, ତାର ବାହାଘର ଠିକ୍ ହେଇଥିଲା ଜଣେ ଆଡ଼ଭୋକେଟ୍ ସାଙ୍ଗରେ ଏବଂ 12 ତାରିଖ ଦିନ ତାର ବାହାଘର ହେଇଥାନ୍ତା। ଏଇ ଯେଉଁ ଜଣେ ASI ହିସାବରେ କାମ କରୁଥିଲେ ସେଇ ରାଉରକେଲା ପୋଲିସ ଜିଲ୍ଲାରେ, ପ୍ରଦୀପ ସେଠ କହିକି, ତାଙ୍କ ସହିତ ଏଇଟା ଆମେ ପରେ ଜାଣିଲୁ, ଆଗରୁ ଜଣା ନଥିଲା। ହୁଏତ ତାର କଲିଗ, ତାର ସାଙ୍ଗମାନେ ଜାଣିଥିବେ, ଜାଣିଥିଲେ ବୋଲି ଜାଣିଥିଲେ, ଆମେ ଏଇଟା ପରେ ଜାଣିପାରିଲୁ। କିନ୍ତୁ ସେ ତ ଆମକୁ ଜଣା ନଥିଲା ଯେ ଏଇଭଳିଆ ତା ସାଙ୍ଗରେ ତାର ଇଲିସିଟ୍ ରିଲେସନସିପ୍ ଅଛି ବୋଲି। ତ ଇଲିସିଟ୍ ରିଲେସନସିପ୍ ଅନେକ ଦିନରୁ ଥିଲା ଏବଂ ସିଏ ଚାହୁଁଥିଲା ଯେ ଇଏ ବାହା ନ ହଉ ଏବଂ ତାର ସମ୍ପର୍କ ସେଇଭଳିଆ ବଜେଇ ରହୁ। ଇଏ ତାକୁ ଏ କଥା କହିଥିଲା, କିନ୍ତୁ ଇଏ ଯେହେତୁ ଇଏ ବି ତାକୁ କହିଥିଲା ଯେ ଯଦି ତୁ ମୋତେ ସ୍ତ୍ରୀ ହିସାବରେ ରଖିବା ପାଇଁ ଚାହୁଁଛୁ, ତାହେଲେ ତୁ ଡାଇଭର୍ସ କର ତୋ ସ୍ତ୍ରୀକୁ, ଆମେ ବାହା ହେବା, ଯେଉଁଟାକି ବି ପସିବୁଲ୍ ନଥିଲା। ତ ଏଇଭଳିଆ ଇଏରେ ଗୋଟେ ଦ୍ୱନ୍ଦ୍ୱରେ ତାଙ୍କର ଲାଇଫ୍ ଚାଲିଥିଲା ଏବଂ ୟାର ବାହାଘର ଠିକ୍ ହେଲା ମମତା ମହାନ୍ତିର ଜଣେ ଆଡ଼ଭୋକେଟ୍ ସାଙ୍ଗରେ। ଏବଂ ଏଇ ଯେଉଁ ବାହାଘର ଠିକ୍ ହେଲା ପରେ, ଠିକ୍ ହେବା ପୂର୍ବରୁ ଯେଉଁ ରୀତି ଚାଲେ, ଭଦ୍ରକର ତାର ଯେଉଁ ପିଲା ତା ସାଙ୍ଗରେ ସେ ବାହାଘର ଠିକ୍ ହେଇଥିଲା, ଆମର ହାଇକୋର୍ଟରେ ସେ ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରୁଥିଲେ। ଭଦ୍ରକରେ ତାର ବଡ଼ ଭଉଣୀ, ମମତା ମହାନ୍ତିର ବଡ଼ ଭଉଣୀକୁ ସେଠି ସେ ବାହା ହେଇଥିଲେ। ଏବଂ ଝିଅ ପୁଅଙ୍କର ବିବାହ ପୂର୍ବରୁ ଯେଉଁ ଦେଖା ସାକ୍ଷାତ ହୁଏ, ସେଇ ଦେଖା ସାକ୍ଷାତ କରିବା ପାଇଁ ମମତା ମହାନ୍ତି ଯାଇଥିଲେ ତାଙ୍କ ଭଉଣୀ ପାଖକୁ, ଯେଉଁଥିରେ ତାଙ୍କର ଦେଖା ସାକ୍ଷାତ ହେଇଥିଲା ତାଙ୍କରି ଘରେ। ଏବଂ ଆପଣ ଜାଣିଛନ୍ତି ଯେ ଦେଖା ସାକ୍ଷାତ ବେଳକୁ ଆମର ରୀତି ରହିଛି ଯେ ଝିଅ ସାଙ୍ଗରେ ଆଉ ଜଣେ ଝିଅ ପିଲା ବସେ ଆସିକି ସାଙ୍ଗରେ। ସେଇ ହିସାବରେ ତାଙ୍କର ନଣଦେଇ ଲାଗିବ ଗୋଟିଏ ଝିଅ ପିଲା, ତାଙ୍କରି ଘର ପାଖରେ ସେ ରହନ୍ତି, ବିଜୟା ସିଂ ସେ ଝିଅର ନାଁ। ସିଏ ଆସିକି ତାଙ୍କ ସାଙ୍ଗରେ ବସିଥିଲା ଏବଂ ତାର ଦେଖା ସାକ୍ଷାତ ହେଲା, ବାହାଘର ଠିକ୍ ହେଲା, କାର୍ଡ଼ ପ୍ରିଣ୍ଟ ହେଇଥିଲା, କାର୍ଡ଼ ବଣ୍ଟା ବି ସରିଥିଲା, କାର୍ଡ଼ ବଣ୍ଟା ଚାଲିଥିଲା। ତ ଏ ଯେତେବେଳେ ଏତେ ଡେଭଲପମେଣ୍ଟ ହେଲା ଏବଂ ପ୍ରଦୀପ ସେଠ ତାକୁ ମମତା ମହାନ୍ତି କହିଲା ଯେ ତୁ ବାହା ନ ହେବା ପାଇଁ ତାକୁ ପ୍ରବର୍ତ୍ତାଇଲା, ତାକୁ କହିଲା, କିନ୍ତୁ ଯେହେତୁ ତାର କଥା ରହିଲାନି ଏବଂ ଏହାର ବାହାଘର ହେବାର ପ୍ରାୟ ସୁନିଶ୍ଚିତ ହେଇଗଲା ସେତେବେଳେ, ତାପରେ ସେ ପ୍ଲାନ୍ କରିଛି ଯେ ଆକୁ ହୁଏତ ଜୀବନରେ ମାରିବା, ଏହା ପ୍ଲାନ୍ କରିକି ସେ ଏଇସବୁ ଧନ୍ଦା କରିଛି। ତ ଯେଉଁଦିନ ଘଟଣା ହେଲା, ଏଇଟା ଆପଣ ଜୁନ୍ 7 ତାରିଖ ରାତି କଥା କହୁଛି, ସେ ଦିନ ବେଳୁ ପ୍ଲାନ୍ କରିଛି। ତା ଆଗରୁ ଗୋଟେ ତାର ସାଙ୍ଗର ଗାଡ଼ି, ମାରୁତି 800 ଗାଡ଼ି ଆଣିକି ରଖିଛି, ତାକୁ ପୁରା ଫୁଲ୍ ଟାଙ୍କି ପେଟ୍ରୋଲ ଦେଇଛି ଏବଂ ଦିନବେଳେ ମମତା ମହାନ୍ତିର ସେଠି ସେ ସେକ୍ଟର 19 ଥାନା ପଛପଟେ ଗୋଟେ କ୍ୱାର୍ଟର ପାଇଥିଲା, ସେଠି ତାର ମା, ବୁଢ଼ୀ ମା ରହୁଥିଲେ। ବାହାଘର ହେଇଥିଲା ଯେହେତୁ ହେବାର ଥିଲା, ସେ ଆସିକି ଥିଲେ, ତା ଭାଇ ଥିଲେ, ଅନ୍ୟ ପରିବାର ବର୍ଗ ମଧ୍ୟ ଥିଲେ। ଇଏ ପ୍ରଦୀପ ସେଠ ତାଙ୍କ ଦିନବେଳେ ତାଙ୍କ ଘରକୁ ଯାଇକି ତାଙ୍କ ମାଆଙ୍କର ପରମିସନ୍ ଆଣିଛି, ତାଙ୍କ ମାଆଙ୍କୁ କହିଛି ଯେ ଏମିତି ସେ ବାହା ହେଇଯିବ, ପଳେଇବ, ଆଉ ମୋ ସ୍ତ୍ରୀ କହିଛି ଆମ ଘରକୁ ଆଜି ସେ ରାତିରେ ଖାଇବା ପାଇଁ ଯିବ। ତା ମା ରାଜି ହେଇଛନ୍ତି। କାହିଁକି ତାଙ୍କର ପୂର୍ବରୁ, ଯାହା ପରେ ଆମେ ଜାଣିଲୁ ଏସବୁ, ତାଙ୍କର ପାରିବାରିକ ସମ୍ପର୍କ ତା ପୂର୍ବରୁ ଥିଲା। ତା ବାପା କାମ କରୁଥିଲେ, ୟାର ବାପା ବି ଅମିନ କାମ କରୁଥିଲେ, ସିଏ ହେଡ଼୍ କ୍ଲର୍କ କାମ କରୁଥିଲେ ମମତା ମହାନ୍ତିର ବାପା। ତ ଏଇଭଳିଆ ଆଗରୁ ସେମାନଙ୍କର ପାରିବାରିକ ସମ୍ପର୍କ ଥିଲା, ଚିହ୍ନା ଜଣା ଥିଲା। ତ ସେ ଯାହା ହଉ, ଏଇଭଳିଆ ହେଇକି ସିଏ ରାତି ଆସିଲା, ପ୍ରଦୀପ ସେଠ ଗାଡ଼ି ଧରିକି ଆସିଲା ଆକୁ ନେବା ପାଇଁ। ଏବଂ ସେତେବେଳେ ମୁଁ ଯେତେବେଳେ ଯେହେତୁ ସେ ଥାନାରେ ଇନଚାର୍ଜ, ମୁଁ ନଥିଲି, ଛୁଟିରେ ଥିଲି। ଏବଂ ମମତା କହିଲା ଯେ ସାର୍ ନାହାନ୍ତି, ଏଣୁକରି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହନ୍ତି କାମରେ। ଇଏ ଥାନାରେ ବସିଥିଲା, ଇଏ ଆସିକି ଅପେକ୍ଷା କଲା ବହୁତ ସମୟ ପର୍ଯ୍ୟନ୍ତ। ତାପରେ କହିଲା ଯିବା ପାଇଁ। ମମତା କହିଲା, ଚାଲ, ମୁଁ ଯାଇ, ସାର୍ ନାହାନ୍ତି ଥାନାରେ, ଇନ୍ସପେକ୍ଟର ନାହାନ୍ତି, ଆଉ ମୁଁ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ୟୁନିଫର୍ମ ଥିଲା, ସିଏ ଡ୍ରେସ୍ ପିନ୍ଧିକି ଥିଲା। ସେ କହିଲା, ମୁଁ ଏଇଭଳିଆ ଯିବି, ଯାଇକି ପଳେଇ ଆସିବି, ଯିବା। ତ ଇଏ ଦେଖିଲା ୟୁନିଫର୍ମ ପିନ୍ଧି ଗଲେ ଠିକ୍ ହେବନି। ତାକୁ ପ୍ଲାନ୍ କରି କହିଲା, ନାଇଁ, ତୁ ୟୁନିଫର୍ମ ପିନ୍ଧି ଯିବାଟା ଠିକ୍ ହେବନି, ଘରୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆ। ବହୁତ ବାଧ୍ୟ କଲା ପରେ ସେ ରିଲକ୍ଟାଣ୍ଟ ହେଉଥିଲା, ଯାହା ପରେ ଜଣାପଡ଼ିଲା ଅନ୍ୟ ଷ୍ଟାଫ୍ ମାନଙ୍କଠୁ, ସେ ରିଲକ୍ଟାଣ୍ଟ ହେଉଥିଲା, ଯାଇକି ଶୀଘ୍ର ପଳେଇ ଆସିବି କହୁଥିଲା। ହୁଏତ କିଛି ତା ମନରେ କ'ଣ ଗେସ୍ କରିଥାଇପାରେ ସେ, ଯେହେତୁ ଚାଲିଗଲା, ଏଣୁକରି ତାକୁ ହିଁ ଜଣା। ତ ବହୁତ ପରସୁଏସନ୍ ପରେ ସେ ଗଲା ବାଧ୍ୟ ହେଇକି ଡ୍ରେସ୍ ଚେଞ୍ଜ କରିବା ପାଇଁ ଘରକୁ। ସେଇ ଗାଡ଼ିରେ ହିଁ ଗଲେ। ଗଲା ପରେ ସିଏ ମୋତେ ଲାଗୁଛି ଯେ ତାର ଗୋଟେ କିଛି ଫିଲିଙ୍ଗସ୍ ଥିଲା ତା ମନରେ, ହୁଏତ କିଛି ସେ ଡର ଥିଲା କି କ'ଣ ଥିଲା, ସେଥିପାଇଁ ସିଏ ବିଜୟକୁ ମଧ୍ୟ ସାଙ୍ଗରେ ସିଏ ଡାକିକି ନେଲା, ତା ସାଙ୍ଗରେ ସେ ଡାକିକି
କାଳେ କିଛି ଅଘଟଣ ଘଟିପାରେ,
କିଛି ଗୋଟେ ଘଟିପାରେ ଇଏ କରିକି ତା ମନରେ ହୁଏତ ଗୋଟେ ଥିଲା ଭଳିଆ ମୋତେ ଲାଗୁଛି, ଫିଲ୍ ହେଉଛି। ପରେ ଆମେ ଫିଲ୍ କଲୁ ଏସବୁ। ଯାହା ହଉ, ସେ ଦୁଇ ଜଣ ଯାକ ଗଲେ, ଖାଇଲେ। ଖାଇବା ପରେ ସେଠୁ ପ୍ରାୟ ତା ଘରୁ ଆମର ଥାନାର ଦୂରତ୍ୱ ପ୍ରାୟ 8-9 କିଲୋମିଟର ହେବ। ଖାଇସାରିଲା ପରେ ସେମାନେ ତାଙ୍କୁ ଆଇସ୍କ୍ରିମ୍ ଖାଇବା ବୋଲିକି ବାହାନାରେ ତାଙ୍କୁ ନେଇକି ଗଲା। ଏବଂ ଆଉ ଜଣେ ଆମର ତାଙ୍କର କମନ୍ ଫ୍ରେଣ୍ଡ ସେଇ ଏରିଆରେ ଜଣେ ପୋଷ୍ଟିଂ ଥିଲେ, ସେ ତାଙ୍କୁ ଟିକେ ଦେଖା କରିବା ଏଇଭଳିଆ କଥାବାର୍ତ୍ତା ହେଇକି ଯିବା ବୋଲିକି ଗଲା। ଏବଂ ଗୋଟେ ଛକ ପଡ଼େ, ବେଦବ୍ୟାସ ଛକ ଯେଉଁଟା କହନ୍ତି, ବେଦବ୍ୟାସ ଛକରୁ ସିଧା ଯିବା କଥା ସେ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। ସେ ସିଧା ନ ଯାଇକି ଆପଣଙ୍କର ଯେଉଁ ବୀରମିତ୍ରପୁର, ସିଂଭୂମ, ବିହାରକୁ ଯେଉଁଟା ରାଞ୍ଚି ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତା ଆଡ଼କୁ ସେ ଗାଡ଼ି ନେଇକି ଗଲା। ସେତେବେଳେ ୟାର ମନରେ ସନ୍ଦେହ ହେଲା, ଆରେ ସେ ତ ଯିବା କଥା ସେଠିକି, ଏପଟେ କାହିଁ ଗାଡ଼ି ନେଇକି ଯାଉଛି? ତ ଆମେ ତ ସେ ତ ତାପରେ ଫିଲ୍ କଲୁ ଯେ ନିଶ୍ଚିତ ଭାବରେ, କାହିଁକି ମୁଁ ତ ଇନ୍ସପେକ୍ଟର ଥିଲି, ଜାଣିଛି ମମତା ମହାନ୍ତିକୁ, ଭାରି ଭଲ କାମିକା ଝିଅ ଥିଲା, ଭାରି, ସେ was very smart girl, ଭାରି ସ୍ମାର୍ଟ ଥିଲା ଏବଂ କାଫି ଇଫେକ୍ଟିଭ ଥିଲା, ତ ସାହସୀ ବି ଥିଲା ତାର। ତ ଜଣେ ଏଇଆ କଲାବେଳକୁ ସେ କେବେ ଟଲରେଟ୍ କରିଲା ଭଳିଆ ବା ଡରିଗଲା ଭଳିଆ ଝିଅ ନଥିଲା ସେ। ତ ନିଶ୍ଚୟ ସିଏ ପ୍ରୋଟେଷ୍ଟ କରିଥିବ ଏବଂ ସେଇଆ ହିଁ ହେଇଛି, ପ୍ରୋଟେଷ୍ଟ କରିଛି। ତାଙ୍କ ଭିତରେ କିଛି altercation of words and altercation of body, ଇଏ ଯାହା ବି ଏସବୁ କଥା ହେଇଛି। ହେଲା ପରେ ମୋତେ ଆମକୁ ଯାହା ବା ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଆମେ ଯାହା ଫିଲ୍ କରୁଛୁ, ସେଇ ସମୟରେ ହିଁ, ମାନେ 7 ତାରିଖ ରାତିରେ ହିଁ ସେ ଅନ୍ the in between କିଛି ବାଟ ଗଲା ପରେ ବୀରମିତ୍ରପୁର ଯେଉଁ ଆମର ବର୍ଡ଼ର ଯେଉଁଟାକ ସେଠୁ ଓଡ଼ିଶାର ହାର୍ଡ଼ଲି 30 କିଲୋମିଟର୍ସ ଦୂରିଆ ହେବ, ତାରି ଭିତରେ ସେ ତାଙ୍କୁ ତାର ଯେଉଁ ସର୍ଭିସ୍ ରିଭଲଭର ଥିଲା, ସେ ସେଇଥିରେ ତାକୁ ଦୁଇ ଜଣ ଯାକୁ ସେ ସର୍ଭିସ୍ ରିଭଲଭର ଦ୍ୱାରା ମାରିଦେଇଛି।
ସାର୍, ସେ ରେପ୍ ହେଇକି କିଛି କରିଥିଲେ ନା କେବଳ ଫାୟାରିଂ କରିକି?
ନାଇଁ, ରେପ୍ ନାଇଁ, ରେପ୍ ତ ହେଇନାହିଁ। Postmortem report is a very vital evidence ଏବଂ ଯେଉଁଟାକି ଏତେ ସୁନ୍ଦର ସେ ଡକ୍ଟର କରିଥିଲେ ଧାନବାଦର, ଯେଉଁଟା ପାଇଁକି ପ୍ରଦୀପ ସେଠକୁ କନଭିକ୍ସନ୍ ହେଇପାରିଲା। ତ it was a very beautiful postmortem ହେଇଥିଲା। ତ ରେପ୍ର କୌଣସି ପ୍ରକାର ଇଏ ନଥିଲା ବା ଦୁଇ ଜଣ ଝିଅ ଥିଲେ ଗାଡ଼ି ଭିତରେ। ପ୍ରଦୀପ ସେଠ ଗୋଟେ ଝିଅକୁ, ମମତା ମହାନ୍ତି ଯେଉଁ ପ୍ରକାର ଝିଅ, ତାକୁ ରେପ୍ କରିବାର ସମ୍ଭବ ବି ନଥିଲା, ପସିବଲ୍ ନଥିଲା। ତେବେ ସେ ଆଉ ମର୍ଡ଼ର କଲା ପରେ ଦେଖନ୍ତୁ କେମିତି କାମ ସେ କରିଛି, କେତେ ସାହସ ଏବଂ କେତେ ଦୃଢ଼ତାର ସହିତ ସେ କାମ କରିଛି। ରାତି ସେ ଷ୍ଟ୍ରେଟ୍ ଯାଇଛି ରାଞ୍ଚିକୁ। ରାଞ୍ଚି ପ୍ରାୟ ସେଠୁ ହେବ ପ୍ରାୟ ଆରାଉଣ୍ଡ 200 କିଲୋମିଟର୍ସ ହେବ। ତ ମୋଷ୍ଟ ପ୍ରୋବାବଲି ରାତି ଯାକ ସେ ଡ୍ରାଇଭ୍ କରିଛି। ସକାଳ ହେବା ବେଳକୁ ସିଏ ଯେତେବେଳେ ସକାଳ ହେଇଯିବ, ତା ଭିତରେ ଗୋଟେ ଜଙ୍ଗଲ ଭିତରକୁ ନେଇକି ସେ ଗାଡ଼ି ରଖିଛି। ଦିନ ଯାକ ଗାଡ଼ି ରଖିଛି ସେଠି, ଦିନ ଯାକ ଗାଡ଼ି ରଖିଦେଇଛି। ଆସିକି ସେ ମୁଭମେଣ୍ଟ କରିଛି, ୱାଚ୍ କରୁଛି କାଳେ କିଏ କ'ଣ ମେନ୍ ରୋଡ଼କୁ ଆସିକି ଦେଖିଛି। ଏବଂ ଡେଡ଼୍ ବଡ଼ି ଦୁଇଟା ଅଛନ୍ତି ଗାଡ଼ି ଭିତରେ, ଆପଣ ଚିନ୍ତା କରନ୍ତୁ।
ଏବଂ ତା ଭିତରେ ଯେହେତୁ ଦୁଇଟା ଡେଡ଼୍ ବଡ଼ି ଗାଡ଼ି ଭିତରେ ଅଛି, ସେ ଡେଡ଼୍ ବଡ଼ି ଦୁଇଟା କରିବ କ'ଣ, କେଉଁଠି ତାଙ୍କୁ ଡିସ୍ପୋଜ୍ ଅଫ୍ କରିବ, ଏସବୁ ଚିନ୍ତା କରିକି ସେ ଲୋକାଲ କେଉଁ ଗୋଟେ ଲୋକ ପାଖରୁ ଗୋଟେ ଗଇନ୍ତି ମଧ୍ୟ ସେ କିଛି ପଇସା ପତ୍ର ଦେଇକି କି ଯାହା ବି ହେଉ, ସେ ଗଇନ୍ତି ଗୋଟେ ବି ନେଇକି ଆସିଛି, ଗାଡ଼ିରେ ରଖିଛି, ଯେଉଁଟାକି ପରେ ଯେଉଁଠି ଡେଡ଼୍ ବଡ଼ି ସେ ଡିସ୍ପୋଜ୍ ଅଫ୍ କରିଥିଲା ସେଇ ଜାଗାରେ ମିଳିଥିଲା। ତ ଏସବୁ କଲା। ତାପରେ ଦିନ ଯାକ ସେ ଲୁଚିକି ରହିଛି। ତାପରେ ରାଞ୍ଚିରୁ ସେ ଧାନବାଦ ଆଡ଼କୁ ନେଇକି ଯାଇଛି 8 ତାରିଖ ରାତିରେ। ରାତି ଡେଡ୍ ନାଇଟ୍ ହେଲା ପରେ ସେ ଆରମ୍ଭ କରିଛି ଯିବାର। ଏବଂ ଧାନବାଦ ଯେଉଁ ସହର, ଧାନବାଦ ସହର ଜଷ୍ଟ ଆଉଟସ୍କାର୍ଟରେ ତା ପୂର୍ବରୁ ଗୋଟେ ପୁଟକି ବୋଲିକି ପୋଲିସ ଷ୍ଟେସନ ପଡ଼େ, ଚାଷ, ମୋର ଯାହା ମନେ ପଡ଼ୁଛି ସେ ଜାଗାର ନାଁ ଚାଷ ବୋଧେ, ଯେଉଁଟାକି ଆପଣଙ୍କର ଆବାଣ୍ଡନ୍ଡ ଏରିଆ, ଯେଉଁ ଧାନବାଦର ଆପଣଙ୍କର ଯେଉଁ କୋଲ୍ ମାଇନ୍ସର ମ୍ୟାଗଜିନ୍ ଏଗୁଡ଼ା ସେଠି ଥିଲା, ସେଗୁଡ଼ା ୟୁଜ୍ରେ ନଥିଲା, ଆବାଣ୍ଡନ୍ ହେଇକି ପଡ଼ିଥିଲା। ସେଠିକି ନେଇକି ସେ ଡେଡ଼୍ ବଡ଼ି ନେଇକି ଯାଇଛି ଏବଂ ସେଥିରେ ସେ ଗଇନ୍ତି ନେଇକି ଯାଇଛି, ଡେଡ଼୍ ବଡ଼ି ଦୁଇଟା ବାହାର କରିଛି, ତାକୁ ସେ ଯେଉଁ ମ୍ୟାଗଜିନ୍ ତା ଭିତରେ ନେଇକି ରଖିଛି ଏବଂ ଗଇନ୍ତି ମଧ୍ୟ ବାହାର କରିଛି, ବାହାର କରିକି ନେଇକି ଖୋଳିବାର ଆରମ୍ଭ ବି କରିଥିଲା। ଏଇ ଟାଇମ୍ରେ କ'ଣ ହେଇଛି, ଆପଣଙ୍କର ଗୋଟେ ଟ୍ରକ୍ ତା ଭିତରକୁ ପଶିଛି, ସେଟା ହେଉଛି ମାଛ ଟ୍ରକ୍। ମାଛ ଟ୍ରକ୍ ତା ଭିତରକୁ ଯିବା ରିଜିନ୍ ହେଉଛି, ଆପଣଙ୍କର ମାଛ ଗୁଡ଼ା ଯେଉଁ ଲୋଡ଼୍ ହେଇଥାଏ, ବରଫ ଦିଆ ହେଇଥାଏ, ବରଫ ପିଘଳି ନ ଯିବା ପାଇଁ ତା ଉପରେ ଚଷୁ ସବୁ ଦେଇଥାନ୍ତି। ତ ସେଇ ଚଷୁ ଗୁଡ଼ା ସେଠି ଅନଲୋଡ଼ କରନ୍ତି। ଆମେ ଦେଖିଲୁ ଅନେକ ଚଷୁ ବି ପଡ଼ିଥିଲା। ସେମାନେ ଅନଲୋଡ଼ କରନ୍ତି, ତାପରେ ଚଷୁଟାକୁ ବାହାର କରିଦେଇକି ଟାଉନ୍ ଭିତରକୁ ମାଛ ଗାଡ଼ି ନେଇକି ଯାଆନ୍ତି। ତ ଯେତେବେଳେ ଇଏ ଏଣ୍ଟ୍ରି କରିଛି, ଏଇ ଯେଉଁ ଡ୍ରାଇଭର ଏଣ୍ଟ୍ରି କଲା, ସେ ଦେଖିଲା ଯେ କୌଣସି ଗୋଟେ ଗାଡ଼ି ଆସୁଛି, ଜଣା ପଡ଼ିଯିବ, ସେ ଦେଖିଦେବ। ସେ ଗାଡ଼ି ଏଣ୍ଟ୍ରିକୁ ଦେଖିଲା ଯେତେବେଳେ ଆସୁଛି ଗାଡ଼ିଟା, ସିଏ ତାପରେ ଗାଡ଼ି ନେଇକି ଡେଡ଼୍ ବଡ଼ି ଦୁଇଟା ଛାଡ଼ି ଦେଇକି ସେ ଗାଡ଼ି ଧରିକି ପଳେଇ ଯାଇଛି। ତାପରେ ଦେଖନ୍ତୁ, ଏ ତ ଗଲା, ସରିଲା। ତାପରେ ତ ଇଏ
ଡେଡ୍ ବଡି ସେ ସେଇଠି ଛାଡ଼ି ଦେଇକି
ଡେଡ୍ ବଡି ସେଇଠି ଛାଡ଼ି ଦେଇକି ସେ ପଳେଇଲା। ଏଇଟା ସକାଳ ବେଳର କଥା, ସକାଳ ସକାଳ ବେଳର କଥା, 9 ତାରିଖ ସକାଳ ଏଇଟା ହେଇଛି। ତାପରେ 9 ତାରିଖ ସକାଳୁ ସେ ବାହାରି ଯାଇଛି। 9 ତାରିଖ ଦିନ ଯାକ ପୁଣି ଗୋଟେ ଜଙ୍ଗଲ ଭିତରକୁ ଯାଇକି ରହିଛି। ଦେଖନ୍ତୁ, ତାପରେ ତାକୁ ସେ ମନେ ରହିଛି, ପୋଲିସ ଯେହେତୁ ପୋଲିସ ତ ଜାଣିଛି କିଛି ଏଭିଡେନ୍ସିଆରୀ ଭ୍ୟାଲୁ କ'ଣ, ତାକୁ କେମିତି ନଷ୍ଟ କରିବ, ସେସବୁ ପ୍ଲାନ୍ କରିଛି। ଗାଡ଼ିରେ ଯେହେତୁ ସେ ଦୁଇଟା ୟଙ୍ଗ ଝିଅ ପିଲାକୁ ମାରିଛି ବୁଲେଟରେ, ବନ୍ଧୁକ ଦ୍ୱାରା ମାରିଛି, ତ ନିଶ୍ଚିତ ଭାବରେ ବହୁତ ବ୍ଲଡ଼ ଷ୍ଟେନ୍ ଥିବ ତା ଗାଡ଼ି ଭିତରେ ଏବଂ ବ୍ଲଡ଼ ଷ୍ଟେନ୍ ତ ବହୁତ ଭାଇଟାଲ ଏଭିଡେନ୍ସ। ତାକୁ ନଷ୍ଟ କରିବା ପାଇଁ ସେ ଗାଡ଼ି ଧରିକି ଜାମଶେଦପୁର ଯାଇଛି, ଟାଟା। ସେଠୁ ପ୍ରାୟ 300, 250, 300 କିଲୋମିଟର ଦୂର ହେବ। ସେଠିକି ନେଇକି ଯାଇଛି ଏବଂ ଗୋଟେ ଗୁଆଲା ଖଟାଲ ସେ ଏରିଆରେ ଗୋଟେ ଉଚ୍ଚା ଜାଗାକୁ ନେଇଛି। ଏସବୁ ପ୍ଲାନ୍ କରିଛି। ସେ ଉଚ୍ଚା ଜାଗାରେ ନେଇକି ରଖିଛି ଏବଂ ତାପରେ ଆପଣ ଯଦି ଗାଡ଼ିଟାକୁ ପୁସ୍ କରିଦିଆଯିବ, ଗାଡ଼ି ତଳକୁ ପଡ଼ିଯିବ, ଏଇଭଳିଆ ଗୋଟେ ଜାଗାରେ ନେଇକି ତାକୁ ରଖିଛି। ପେଟ୍ରୋଲ ନେଇଛି, ପେଟ୍ରୋଲ ବାହାର କରିକି ଗାଡ଼ିରେ ଛିଞ୍ଚିଛି ପେଟ୍ରୋଲ, ତାକୁ ନିଆଁ ଲଗେଇ ଦେଇଛି, ଗାଡ଼ିଟାକୁ ପୁସ୍ କରିଦେଇଛି।
ସେ ସବୁ ଏଗୁଡ଼ିକ ସବୁ ପ୍ରି ପ୍ଲାନ୍ ହେଇକି ଆଗରୁ ଥିଲା ନା ଘଟଣା ପରେ ୟାକୁ ପ୍ଲାନିଂ କଲା ସେ?
ନାଇଁ, ତାକୁ ମାରିବାର ତ ନିଶ୍ଚିତ ଭାବରେ ସେ ପ୍ରି ପ୍ଲାନ୍ କରିଥିଲା। କାହିଁକି ଦେଖନ୍ତୁ, ଏଇ ଯେଉଁ ସେ ଯିବ, ତାକୁ ମାରିବ ଏବଂ କିଛି ଦିନ ଆବସ୍କଣ୍ଡ କରିକି ରହିବ, ତା ପାଇଁ ସେ ପ୍ଲାନ୍ କରିଥିଲା। କାହିଁକି ତାପରେ ଯେତେବେଳେ ଆମେ ଜାଣିଲୁ, ତା ଘରେ ତାର ଦୁଇଟା ଛୁଆ ଥିଲେ ଆଜ୍ଞା, 10 ବର୍ଷ 8 ବର୍ଷର ଗୋଟେ ଝିଅଟେ, ପ୍ରାୟ 10 ବର୍ଷର ଝିଅ, 7-8 ବର୍ଷର ପୁଅ, ଦୁଇଟା ପିଲା ଥିଲେ। କ୍ୱାର୍ଟର୍ସ ପାଇଥିଲା, କ୍ୱାର୍ଟର୍ସରେ ରହୁଥିଲା। ତ ତାଙ୍କୁ ସେମାନେ ଚଳିବେ କେମିତି, ତା ପାଇଁ ମଧ୍ୟ ସେ ପ୍ଲାନିଂ କରିଥିଲା, ପଇସା ପତ୍ରର ଆରେଞ୍ଜମେଣ୍ଟ କରିଥିଲା। ବର୍ଷେ 2 ବର୍ଷ ସିଏ ଆବସ୍କଣ୍ଡ କରିକି ମୁଁ ରହିବି, ଏଇଆ ଭାବିକି ସିଏ ପ୍ଲାନ୍ କରିଥିଲା। ତାର ଗାଈ ଥିଲା, ତାକୁ ଗାଈ ଆଗରୁ ତାର ଜଷ୍ଟ କିଛି ଦିନ ଆଗରୁ ଗାଈ ବିକ୍ରି କରିଦେଇଥିଲା, ତାଙ୍କୁ ପଇସା ପତ୍ର କିଛି ଦେଇଥିଲା। ଏବଂ ସେ ଗାଈ ଯେଉଁ ବିକ୍ରି କରିଥିଲା, ସେ ଏକକାଳୀନ ପଇସା ଦେଇପାରିବ ନାହିଁ ବୋଲି କହିଲା ବେଳକୁ ତୁ ମାସକୁ ମାସ ଏତିକି ଲେଖା ଦେବୁ, ଏତିକି ଲେଖା ପଇସା ଦେବୁ, ଏକଥା ଆରେଞ୍ଜମେଣ୍ଟ, ଏଭଳିଆ ଅନେକ ଗୁଡ଼ିଏ ଆରେଞ୍ଜମେଣ୍ଟ କରିଥିଲା, ଯେଉଁଥିରେ ଆମେ ଜାଣିଲୁ ଯେ ସିଏ ଏଇଟା ପ୍ରି ପ୍ଲାନ୍ ଥିଲା, ଏଇଟା ଇନଷ୍ଟାଣ୍ଟଲି ନୁହେଁ। ବଟ୍ ଏ ଯେଉଁ ଘଟଣା ହେଲା ପରେ ଗାଡ଼ି ଯେଉଁ ହେଲା ଏସବୁ, ତାପରେ ଇମିଡ଼ିଏଟଲି ସେ ଚିନ୍ତା କରିଛି, ପୋଲିସ ବାଲା ତ ନିଶ୍ଚୟ କିଛି ବ୍ରେନ୍ ଅଛି, ଜାଣିଛି କିଛି କେମିତି ଡିସ୍ପୋଜାଲ୍ କରାଯିବ, ଏ କରାଯିବ। ଆକର୍ଡ଼ିଂଲି ତାକୁ ଡିସ୍ପୋଜ୍ ଅଫ୍ କରିଛି। ଏବଂ ତାପରେ ଯେଉଁ ସେ ଯେଉଁ ଗଲା, ତାପରେ ସେ ଆବସ୍କଣ୍ଡ କରିଗଲା, ତାର ଲିଙ୍କ ଛାଡ଼ନ୍ତୁ। ଏ ଯେଉଁ ଦେଖନ୍ତୁ, ଆମେ ଏପଟେ କିନ୍ତୁ ଆମେ ଅନ୍ଧକାରରେ ଅଛୁ। ରାଉରକେଲା ପୋଲିସ, ଯେଉଁଟାକି ସେତେବେଳେ ରାଉରକେଲାରେ ହୁଲସ୍ଥୁଲ ହେଉଛି, ଗୋଟେ ସବ୍ ଇନ୍ସପେକ୍ଟର ଗାୟବ ଅଛି, ତା ସାଙ୍ଗର ଜଣେ ସାଙ୍ଗ ଗାୟବ ଅଛି, ଗୋଟେ ପୋଲିସ ଏଏସ୍ଆଇ ମଧ୍ୟ ଗାୟବ ଅଛି।
ଯେତେ ଗୋଟିଏ ଦିନ ବିତିଗଲା ବେଳକୁ ସେଇଭଳିଆ ଆମ ଉପରେ ପ୍ରେସର ବହୁତ ପଡ଼ୁଥାଏ। ତ ଖୋଜାଖୋଜି ଆମେ ତ ବହୁତ ସିନସିୟରଲି, ମୁଁ ଯେହେତୁ ମୋହରି ଥାନାର କେସ୍, ମୁଁ ତାର ଇନଚାର୍ଜ ଥିଲି ସେ ଥାନାର, ଅନେକ ଜାଗାକୁ ମୁଁ ଯାଇଥିଲି। ଦାନ୍ତେବାଡ଼ା ଆପଣ ଶୁଣିଥିବେ, ଦାନ୍ତେବାଡ଼ା ବୋଲିକି ଯେଉଁ ଏମ୍ପିର ଯେଉଁଠି ଯାହା ଯେତେବେଳେ ଖବର ଆସେ ଆସିକି ପହଞ୍ଚୁ। ନକ୍ସଲ ଏରିଆ ଦାନ୍ତେବାଡ଼ା, ସେଠିକୁ ଆସିଥିଲୁ। ବାକି ସରାଉଣ୍ଡିଂ ଏରିଆ ତ ବହୁତ ଖୋଜାଖୋଜି କରିଥିଲୁ, କିନ୍ତୁ ଯେଉଁ କ୍ଲୁ ମିଳିଲା ଆମକୁ ପ୍ରାୟ 19-20 ଦିନ ପରେ ଯେଉଁ କ୍ଲୁ ପାଇଲୁ, କିଛି ଖବର ମିଳୁନଥାଏ। ଆମେ ଦୁଇ ଜଣ ଯାଇଥିଲୁ, ମୋ ସାଙ୍ଗରେ ଆଉ ଜଣେ ସବ୍ ଇନ୍ସପେକ୍ଟର ଯାଇଥିଲା। ସାଙ୍ଗ ହେଇକି ଆମେ ଦୁଇ ଜଣ ଯାଇକି ମାନେ ଅନ୍ଧକାରରେ ବାଡ଼ି ବୁଲାଇଲା ଭଳିଆ ଆମେ ବୁଲୁଥାଉ, କିଛି ଖବର ନଥାଏ ଆମ ପାଖରେ, କେଉଁଠି କ'ଣ ଟିକେ ଖବର କାଳେ ପାଇବୁ। ଲୋହରଡେଗା, ଲୋହରଡେଗା ଗୋଟେ ଜିଲ୍ଲା ଆପଣଙ୍କ ପଡ଼େ, ଝାଡ଼ଖଣ୍ଡର ଲୋହରଡେଗା, that is in between, ମାନେ ଆପଣଙ୍କର ଧାନବାଦର ପୂର୍ବ ଇଏଟାକ। ସେ ଟୋଟାଲ ସେତେବେଳକାର ଟୋଟାଲ ମାଓ ଆଫେକ୍ଟେଡ଼ ଏରିଆ। ଲୋହରଡେଗା ଏସ୍ପିଙ୍କୁ ଯାଇକି ଆମେ ଦେଖା କରିଥିଲୁ। ସେ ଗୋଟେ ମାନେ ଦୁର୍ଗରେ ରହିଲା ଭଳିଆ ରହୁଥିଲେ, ଏତେ ଏଇଭଳିଆ ଅବସ୍ଥା ଥିଲା। ତା ଭିତରେ ଗଲୁ, ସେ ବହୁତ ସମୟ ଥିଲା ତାଙ୍କ ପାଖରେ, ବହୁତ ବସିକି ଆମେ ଡିଟେଲ୍ସ ତାଙ୍କୁ କହିଲୁ, ବୁଝେଇଲୁ। ହୁଏତ ସେ ଇମ୍ପ୍ରେସ୍ ହେଇଥିଲେ କିଛି, ମୋତେ ଲାଗିଲା ଇଏ ହେଇକି। ତାପରେ ଆମେ ପଳେଇ, ଇନଷ୍ଟାଣ୍ଟଲି ଆମକୁ କିଛି କହିପାରିଲେନି, ଆମେ ପଳେଇ ଆସିଲୁ। ତାପରେ ଆସିଲା ପରେ ସେ ଖବର ସଂଗ୍ରହ କରିଛନ୍ତି ଏବଂ ଯେ ଏଇଭଳିଆ ଦୁଇଟା ଅନକ୍ଲେମ୍ଡ ୟଙ୍ଗ ଝିଅଙ୍କର ଡେଡ଼୍ ବଡ଼ି ଧାନବାଦ ଏରିଆରେ ରିକଭରି ହେଇଥିଲା ଏବଂ ସେଇଟା ପବ୍ଲିକେସନ୍ ହେଇଥିଲା। ସେତେବେଳେ ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଟିଭି ମିଡ଼ିଆର ଏତେଟା ପ୍ରସାର ନଥିଲା, but print media was quite active. ସେତେବେଳକାର ପ୍ରିଣ୍ଟ ମିଡ଼ିଆରେ ବହୁତ ୱାଇଡ଼ ସାର୍କୁଲେସନ୍ ହେଇଥିଲା, କିନ୍ତୁ ଅନଲକିଲି ଲୋକାଲ ଏରିଆରେ ରହିଯାଇଥିଲା, ରାଉରକେଲାକୁ ପହଞ୍ଚି ପାରିନଥିଲା, ଯେଉଁଟାକି ଆମେ ଜାଣିପାରିଲୁନି। ଯାହା ବି ହଉ, ସେ ଯେଉଁ ଏସ୍ପି, ସିଏ ଆମ ଏସ୍ପିଙ୍କୁ ଖବର କଲେ, ଇମିଡ଼ିଏଟଲି ଫୋନ୍ କଲେ ଯେ ଏଇଭଳିଆ ଦାନ୍ତେବାଡ଼ା ଏଇ ଥାନା ଏରିଆରେ ଦୁଇଟା ଅନକ୍ଲେମ୍ ଡେଡ୍ ବଡି।
ଥିଲେ?
ଆମର ଏସ୍ପି ଥିଲେ ସଞ୍ଜୀବ ପଣ୍ଡା। ତ ସଞ୍ଜୀବ ପଣ୍ଡାକୁ ସେ ଖବର କଲେ ଯେ ଏଇଭଳିଆ ଦୁଇଟା ଅନକ୍ଲେମ୍ ଡେଡ୍ ବଡି ଅଙ୍କ ଏଇ ଯେଉଁ ପୁଟକି ପୋଲିସ ଷ୍ଟେସନ ଏରିଆ ଅଙ୍କ ଜାଗାରେ ମିଳିଥିଲା, ଦେଖନ୍ତୁ ସେଇ ଡେଡ୍ ବଡି ବିଷୟରେ। ତାପରେ ଆମେ ଇମିଡ଼ିଏଟଲି ପେପର ମଗେଇଲୁ। ସେଇ ଦିନରେ ଦେଖିଲୁ, ଯାହା ବାହାରିଥିଲା ଇଏ କରିକି ଆମକୁ ସନ୍ଦେହ ହେଲା ନିଶ୍ଚିତ ଏଇମାନେ ହିଁ ହେଇଥିବେ ବୋଲିକି। ଇମିଡ଼ିଏଟଲି ଏସ୍ପି ନିଜେ, ପଣ୍ଡା ସାହେବ ଏବଂ ମୁଁ, ଅନ୍ୟ କିଛି ଅଫିସରଙ୍କୁ ଏସବୁ ମିଶେଇକି ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ବାହାରିଲୁ ସେ ଜାଗା ଉପରକୁ। ଏବଂ thanks two that police ଯେ ସେମାନେ ତ ଯେହେତୁ ଅନକ୍ଲେମ୍ ଡେଡ୍ ବଡି, ତାର କ୍ଲେମାଣ୍ଟ କେହି ନଥିଲେ, ଯାହା ପ୍ରୋସିଜିଅର ପୋଲିସ ତାହା କରିଥିଲେ, ସେମାନେ ଇନକ୍ୱେଷ୍ଟ କରିଥିଲେ। ବଟ୍ ତାଙ୍କର ଯେଉଁ ଡ୍ରେସ୍ ଯେଉଁମାନେ ପିନ୍ଧିଥିଲେ ଯେଉଁଗୁଡ଼ାକ, ତାକୁ ବଡ଼ ସୁନ୍ଦର ଆକାରରେ ସେମାନେ ଗଚ୍ଛିତ କରିକି ରଖିଥିଲେ, ଯେଉଁଟାକି ରଖନ୍ତି ପୋଲିସ ସବୁବେଳେ ରଖିଥିଲେ। ତାକୁ ଯେହେତୁ ବ୍ଲଡ଼ ଷ୍ଟେନ୍ ହେଇକି ଥିଲା, ତାକୁ ପୁରା ଶୁଖେଇଥିଲେ, ଭଲ କି ଇଏ କରିଥିଲେ। କାହିଁକି ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ପ୍ରାୟ 20 ଦିନ ଅତିକ୍ରମ କରିସାରିଲାଣି। ତାକୁ ଯଦି ପ୍ରପର କେୟାର ନିଆ ହେଇଥାନ୍ତା, ହୁଏତ ନଷ୍ଟ ହେଇଯାଇଥାନ୍ତା, ବଟ୍ ବହୁତ ବି ଭଲ କେୟାର ନେଇଥିଲେ। ମୁଁ ଯେତେବେଳେ ଯେହେତୁ ମୋହରି ଥାନାରେ ସେ ଝିଅ ଥିଲା, ଆକଷ୍ଟମ ଥିଲି ମୁଁ ତାର ଡ୍ରେସ୍ ଫ୍ରେସ୍ ସାଙ୍ଗରେ। ମୁଁ ତ ପ୍ରଥମେ ମୁଁ ହିଁ ଜାଣିପାରିଲି ଯେ ଏଇଟା ଆଜ୍ଞା ମମତାର ସେ ଡ୍ରେସ୍ ଯେଉଁ ଗୋଟେ ପିନ୍ଧେ, ସେ ଡ୍ରେସ୍ଟାକୁ ମୁଁ ହିଁ ଦେଖିଲି। ସେଇ ଝିଅ ପ୍ରତି ମୋର ବି ଟିକେ ୱିକନେସ୍ ଥିଲା, ଇନ୍ the sense ତାର ଯେଉଁ ମାମୁଁ ଯିଏ ମୋର ଭାରି କ୍ଲୋଜ୍ ଫ୍ରେଣ୍ଡ କେଉଁଝର, ସିଏ ବି ମରିଯାଇଥିଲାଣି ସେତେବେଳେ। ମୋତେ ମାମୁଁ, ଯଦିଓ ଥାନା ଚାକିରି ଭଳିଆ ମାମୁଁ ଡାକେନି, ବଟ୍ ସେଇଭଳିଆ ଗୋଟେ ତାର ଗୋଟେ ଅଧିକାର ଯେଉଁ ଥାଏ, ଗୋଟେ ଫିଲିଙ୍ଗସ୍ ଥାଏ। ଏବଂ କହିଥିଲା, ଆପଣଙ୍କର କହି ରଖିବି, ବିଶ୍ୱାସ କରିବେ ନାହିଁ, ମୋ ୱାଇଫକୁ କହିଥିଲା ଯେ ମୁଁ ବାହା ହେବି ମାଇଁ, ମୋ ଭାଣିଜୀକି ଡାକିକି ଭାଣିଜୀ ଯୋଉ କ'ଣ ଦିଅନ୍ତି କହିଥିଲା।
ଭାଣିଜୀକି।
ତ that was ଇଏ ଥିଲା। ମୁଁ ସେ ଡ୍ରେସ୍ ଦେଖିକି ସାଙ୍ଗେ ସାଙ୍ଗେ ଦେଖିକି ଚିହ୍ନି ପାରିଲି ଯେ, ମୁଁ କହିଲି, ଆଜ୍ଞା, ମମତା ମହାନ୍ତିର ଇଏ ଡ୍ରେସ୍। ଚିହ୍ନଟ ହେଲା। ତାପରେ ପ୍ରୋସିଜିଅର ଯେମିତି ହୁଏ ଆପଣଙ୍କର, ତା ଭାଇକୁ ଆମେ ଡକେଇଲୁ।
ସାର୍, ଡେଡ୍ ବଡି କ'ଣ ମିଳିଲା?
ନାଇଁ, ଡେଡ୍ ବଡି ମିଳିଲା ନାହିଁ। କାହିଁକି ଶୁଣନ୍ତୁ, ସେଥିରେ ଡେଡ୍ ବଡି ନ ମିଳିବାର କାରଣ ହେଉଛି, ଏକ ତ ଅନକ୍ଲେମ୍ ଡେଡ୍ ବଡି ଥିଲା। ତାପରେ ଯେଉଁଠି ସେମାନେ କହିଲେ ଆମକୁ ଯେ ସେଟା ଗୋଟେ ମେଡ଼ିକାଲ କଲେଜ, ଧାନବାଦର ମେଡ଼ିକାଲ କଲେଜରେ ତାର ପୋଷ୍ଟମର୍ଟମ୍ ହେଇଥିଲା ଏବଂ ଯାହା ଦେଖେଇଲେ ଆମକୁ ସେମାନେ ଯେ ଏଇଠି ସେମାନେ ଡେଡ୍ ବଡି ଡିସ୍ପୋଜ ଅଫ୍ କରୁଛନ୍ତି, ଯିଏ କରିଥିଲା ସେ ଯେଉଁ ଜାଗା ଦେଖେଇଲା ଏବଂ କହିଲା ଆଜ୍ଞା, ଯେହେତୁ ଏଇଟା ମେଡ଼ିକାଲ କଲେଜ, ଏଠି ଅନେକ ସମୟରେ ଅନେକ ଗୁଡ଼ିଏ ଡେଡ୍ ବଡି ଏଇଭଳିଆ ଅନକ୍ଲେମ୍ଡ ବି ଆସୁଛନ୍ତି ଏବଂ ଏଇଠି ଆମେ ତାକୁ ଇଏ କରିଦେଉଛୁ ଏବଂ ତାକୁ ଶୀଘ୍ର ଡିକମ୍ପୋଜ କରିବା ପାଇଁ ତାଙ୍କର ଯେଉଁ କେମିକାଲ୍ସ ୟୁଜ୍ କରନ୍ତି, ଆମେ ତାକୁ ବି ୟୁଜ୍ କରୁଛୁ।
ସିଏ ଆମକୁ କହିଲା ଯେ ହୁଏତ ଆମେ ଯଦି ତାକୁ ଏକ୍ଜୁମେସନ୍ ଯେଉଁଟା ବାହାର କରିବା, ହୁଏତ ତାର ଡେଡ଼୍ ବଡି ନହେଇକି ଆଉ କିଛି ଗୋଟେ ଡେଡ଼୍ ବଡି ବି ବାହାରି ଯାଇପାରେ। ତ ଆମେ ଆଉ ରିସ୍କ ନେବା ପାଇଁ ଠିକ୍ ମନେ କଲୁନି। ଏଣୁକରି ଆଉ ତାର ଡେଡ଼୍ ବଡି ବାହାର କରା, ଡେଡ଼୍ ବଡି ଆଉ ମିଳିଲାନି। ଆମେ ଜାଣିକି ବାହାର କଲୁନି, କାହିଁକି ହୁଏତ ପ୍ରୋବ୍ଲେମ୍ ହେଇପାରେ ବୋଲିକି ଆଉ ଡେଡ଼୍ ବଡି ବାହାର କଲୁନି। କାହିଁକି ତାର ଚିହ୍ନିବାରେ ତାଙ୍କୁ ବିଶେଷ ଅସୁବିଧା ନଥିଲା, କାରଣ ତାର ଡ୍ରେସ୍ଟାକୁ ଟୋଟାଲ୍ ଚିହ୍ନି ହେଉଥିଲା ଡ୍ରେସ୍। ତ ସେ ଯେହେତୁ ତାର ଆଇଡେଣ୍ଟିଫିକେସନ୍ ଅସୁବିଧା ନଥିଲା, ଆମେ ଡେଡ଼୍ ବଡି ବାହାର କରିବା ପାଇଁ ବିଶେଷ ଗୁରୁତ୍ୱ ଦେଇନଥିଲୁ। ଏ ହେଲା। ତାପରେ ତ ଆଇଡେଣ୍ଟିଫିକେସନ୍ ହେଲା। ଏବଂ ହଁ, ମୁଁ ଏଇଠି କହିବା ପାଇଁ ଚାହୁଁଥିଲି ଯେ ଆପଣଙ୍କର ଯେଉଁ ପୋଷ୍ଟମର୍ଟମ୍ ତାର ହେଇଥିଲା, ଯେଉଁ ଡକ୍ଟର ପୋଷ୍ଟମର୍ଟମ୍ କରିଥିଲେ, ବହୁତ ସୁନ୍ଦର ପୋଷ୍ଟମର୍ଟମ୍ କରିଥିଲେ ଏବଂ ଟୋଟାଲ ଏଭିଡେନ୍ସିଆରୀ ଭ୍ୟାଲୁ ଯେ ପ୍ରକାର ସେ ଦୁଇ ଜଣ ଯାକ ଝିଅର ଗନସଟ୍ ଇଞ୍ଜୁରି ଥିଲା and that too on head। ଦୁଇ ଜଣ ଯାକ ଝିଅଙ୍କୁ ମୁଣ୍ଡରେ ହିଁ ମାରିଥିଲା ଏବଂ ଟୋଟାଲ କ୍ଲୋଜ୍ ରେଞ୍ଜରୁ। କାହିଁକି କ୍ଲୋଜ୍ ରେଞ୍ଜରୁ ଫାୟାର କଲେ ଆପଣଙ୍କର ଗୁଳି ବାହାରି, ମାନେ ଯେଉଁଠି ଫାୟାର କରିବେ ପଶିକି ଗୁଳି ବାହାରିଯାଏ। କାହିଁକି ଏତେ ଇମ୍ପାକ୍ଟ ଥାଏ, ଏତେ ଫୋର୍ସ ଥାଏ ତାର, ବାହାରିଯାଏ ଏବଂ ଦୁଇ ଜଣ ଯାକର ବାହାରି ବି ଯାଇଥିଲା ଆକ୍ଚୁଆଲି। ତ ଏଗୁଡ଼ା ଏଇ ଯେଉଁ ଜିନିଷ ଗୁଡ଼ାକ ବଡ଼ ସୁନ୍ଦର ସିଏ କରିଥିଲେ। ଏବଂ ଯେହେତୁ ଏଇଟା ଗନସଟ୍ ଏବଂ ପୋଲିସ ବାଲାର କେଉଁ ଇଏରେ ବି ସେଟା ପ୍ରୁଭ୍ ହେଇପାରେ ଗନସଟ୍ ଇଞ୍ଜୁରି, ଏବଂ ତାର ଗନ୍ ପରେ ଯେତେବେଳେ ସେ ଆରେଷ୍ଟ ହେଲା, ସେ ଗନ୍ ବି ତାଠୁ ସିଜର ହେଲା। ତାପରେ ସିଏ ତାକୁ ଲିଙ୍କ କରାଯାଇଥିଲା। ଏବଂ ଏ କେସ୍ଟାକ ଯେହେତୁ ଆମେ କେସ୍ ରେଜିଷ୍ଟ୍ରେସନ୍ କଲା ପରେ କେସ୍ର ଇନଭେଷ୍ଟିଗେସନ୍ ବି କ୍ରାଇମବ୍ରାଞ୍ଚ ନେଇଥିଲା। ଆକ୍ଚୁଆଲି କ୍ରାଇମବ୍ରାଞ୍ଚ ନେଇଗଲେ ଆମଠୁ, ଯେହେତୁ ପୋଲିସ ଇନଭଲ୍ଭ ଥିଲା କ୍ରାଇମବ୍ରାଞ୍ଚ।
ସିଏ ଯେହେତୁ ଜଣେ ପୋଲିସ ଅଫିସର, ଅଭିଯୁକ୍ତ ଯେହେତୁ ଜଣେ ପୋଲିସ ଅଫିସର ଥିଲେ ଏବଂ ଯିଏ ମୂର୍ତ୍ତି ଭିକ୍ଟିମ୍, ସିଏ ବି ଜଣେ ପୋଲିସ ଅଫିସର ଥିଲେ, ସେଥିପାଇଁ କାଳେ ତଦନ୍ତରେ କିଛି ବାଧା ଆସିବ, ସେଇଥିପାଇଁ କ୍ରାଇମବ୍ରାଞ୍ଚ ବୋଧେ ନେଇଯାଇଛି।
ଭିକ୍ଟିମ୍। ଏକ୍ଜାକ୍ଟଲି। କାହିଁକି କମେଣ୍ଟ୍ରି ହେବ କି କାହିଁକି ଲୋକ କମେଣ୍ଟ କରିବେ କି ତା ପରିବାର ବର୍ଗ ହୁଏତ କମେଣ୍ଟ କରିବେ କି କିଛି କହିପାରନ୍ତି, ଇଏ କରନ୍ତି, ଏସବୁ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ତାକୁ ଇନଭେଷ୍ଟିଗେସନ୍ ନେଇଯାଇଥିଲେ। ଏବଂ ସେ ତ ଇମିଡ଼ିଏଟଲି ଧରା ବି ପଡ଼ିପାରିଲା ନାହିଁ। ଯେଉଁ ପ୍ରଦୀପ ସେଠ ଯିଏ, ସେ ବହୁତ ଦିନ ପରେ, ପ୍ରାୟ 2-2.5 ମାସ ଖଣ୍ଡେ ପରେ ଯାଇକି ଧରା ପଡ଼ିଲା। ଯେତେବେଳେ ସେ ତାର ନିଜ ଗାଁକୁ ଆସୁଥିଲା, ସେଠିକା ଲୋକାଲ ପୋଲିସ ହିଁ ତାକୁ ଧରିଲେ। କାହିଁକି ଜଣାଥିଲା ତାଙ୍କୁ ସମସ୍ତଙ୍କୁ, ସେ ଏରିଆର ଜଣାଥିଲା ଯେ ସେ ଏଇଆ କରି କରି ଯାଇଛି ବୋଲିକି ଏବଂ ସେମାନେ ଧରିଲେ। ତାପରେ ତାକୁ ହେଇଥିଲା ଏବଂ ତାକୁ ଯଦିଓ ଡେଡ଼୍ ବଡ଼ି ମିଳିନଥିଲା ବା ଇନଷ୍ଟାଣ୍ଟଲି କିଛି ଏଭିଡେନ୍ସ ନଥିଲା, ବଟ୍ ଷ୍ଟିଲ୍ ଦେନ୍ ଏସବୁ ପାରିପାର୍ଶ୍ୱିକ circumstantial evidence, last seen theory ଯେଉଁଟାକ ଅଛି ଆମର, ଯେଉଁମାନେ ସେ ଲାଷ୍ଟ ନେଇକି ଯାଇଥିଲା, ତାପରେ ତାକୁ ଆଉ କେହି ଦେଖିନାହାନ୍ତି, that is one evidence also। ଏଇସବୁ କଲେକ୍ସନ୍ କରିକି କରିକି ସୁନ୍ଦର ହିସାବରେ ଚାର୍ଜସିଟ୍ ହେଇଥିଲା ଏବଂ ତାକୁ ଲାଇଫ୍ କନଭିକ୍ସନ୍, ଆଜୀବନ କାରାଦଣ୍ଡ ମଧ୍ୟ ହେଇଥିଲା।
ସାର୍, ଯିଏ ଆକ୍ୟୁଜ୍, ଯିଏ ଏଏସ୍ଆଇ ଥିଲେ, ସିଏ କ୍ରାଇମ୍ କରିବା ପରେ ପ୍ରାୟ ଦୁଇ ତିନିଟା ଷ୍ଟେଟ୍ ବୁଲିଛନ୍ତି। ତାର ବୁଲିବାଟା ସେ ଆଗରୁ ପ୍ରି ପ୍ଲାନ୍ ଥିଲା ନା ସାଙ୍ଗେ ସାଙ୍ଗେ ଇନସିଡେଣ୍ଟ ସେ ସେଇଟା ପ୍ଲାନ୍ କରିଥିଲେ?
ନା, ସେ ଆଗରୁ ପ୍ରି ପ୍ଲାନ୍ କରିଛି ନିଶ୍ଚୟ। କାହିଁକି ଦେଖନ୍ତୁ, ଗାଡ଼ି ସେ ପ୍ରିପେୟାର କରିଛି। ଏ ଯେଉଁ ଗାଡ଼ିରେ ସେ ଯାଇଥିଲା, ମାରୁତି 800, ଏଇଟା ତାର ଗାଡ଼ି ନୁହେଁ, ତାର ଗୋଟେ ସାଙ୍ଗର ଗାଡ଼ି। ସେ ତାଠୁ କ'ଣ ରିଲେସନସିପ୍ ମାଗିକି ଆଣି ରଖିଥିଲା। ଫୁଲ୍ ତେଲ, ପୁରା ଫୁଲ୍ ଟାଙ୍କି ସେ ଭର୍ତ୍ତି କରିଥିଲା। ଏଣୁ ସେ ପ୍ଲାନ୍ କରିଥିଲା। ଯେଉଁ ବନ୍ଧୁକଟା ଦେଖନ୍ତୁ, ସିଏ ସେତେବେଳେ ଗୋଟେ DCRB ବୋଲିକି ଆମର ପୋଲିସର ଅଛି, ଡିଷ୍ଟ୍ରିକ୍ଟ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ସେଥିରେ ତାର ପୋଷ୍ଟିଂ ଥିଲା। ଡିଷ୍ଟ୍ରିକ୍ଟ କ୍ରାଇମ୍ ରେକର୍ଡ଼ ବ୍ୟୁରୋରେ ଯିଏ ପୋଷ୍ଟିଂ ଥାଏ, ତାଙ୍କର ଆର୍ମସ ଆମ୍ୟୁନିସନ୍ ଦରକାର ନାହିଁ। କିନ୍ତୁ ତା ପୂର୍ବରୁ ସିଏ ଗୋଟେ ପୋଲିସ ଷ୍ଟେସନରେ ପୋଷ୍ଟିଂ ଥିଲା। ଯେଉଁମାନେ ପୋଲିସ ଷ୍ଟେସନରେ ପୋଷ୍ଟିଂ ହୁଅନ୍ତି, ତାଙ୍କୁ ଏସବୁ ଇସ୍ୟୁ କରାଯାଏ, ଆର୍ମସ ଆମ୍ୟୁନିସନ୍ ଇସ୍ୟୁ କରାଯାଏ। କିନ୍ତୁ ସେ ସରେଣ୍ଡର କରିବା କଥା, କରିନାହିଁ। ସେ ଦେଇଦେବା କଥା ଆକ୍ଚୁଆଲି। DCRB ଯେତେବେଳେ ପୋଷ୍ଟିଂ ଥିଲା, ସେ ନେଇକି ଦେଇଦେବା କଥା। ତ ଅଳ୍ପ ଦିନ ହେଇଥିଲା ଯେହେତୁ, ସେଇଟାକୁ ତାକୁ ସେ ସରେଣ୍ଡର ତାକୁ ଦାଖଲ କରିନଥିଲା ବା ତାକୁ ଦାଖଲ କରିବା ପାଇଁ କୁହାହେଇନଥିଲା, ସେ ରଖିଥିଲା। ମୋତେ ଲାଗୁଛି ଯେ ସିଏ ନିଶ୍ଚିତ ଭାବରେ ହୁଏତ ଇଏ ଦରକାର ପଡ଼ିପାରେ, ଏଇ ବନ୍ଧୁକର ସାହାଯ୍ୟ ନେବା ପାଇଁ ପଡ଼ିପାରେ, ଏଇଟା ସେ ଆଗରୁ ମେଣ୍ଟାଲି କିଛି ପ୍ରିପେୟାର କରିଥିଲା। ନହେଲେ ଦେଖନ୍ତୁ, ଦୁଇଟା ଛୁଆର ବାପ ଆଜ୍ଞା, 10 ବର୍ଷ ବଡ଼ ତାର ଝିଅ 10 ବର୍ଷ ବୟସ, ପୁଅ 8 ବର୍ଷ ବୟସ, ଏତେ ବୟସ୍କ ଲୋକ, ତ ନିଶ୍ଚିତ ଭାବରେ ସିଏ ଆଗରୁ ପ୍ଲାନ୍ କରିଥିଲା ବୋଲିକି ମୁଁ ଯାହା ବିଶ୍ୱାସ କରେ।
ସାର୍, ପୋଲିସ ଡିପାର୍ଟମେଣ୍ଟରେ ଏଭଳି କେସ୍କୁ ନେଇକି ପୋଲିସ ତ ସେଇ ସମୟରେ ବହୁତ ଟ୍ରୋଲ୍ ହେଇଥିବ, ପୋଲିସକୁ ଶୁଣିବାକୁ ପଡ଼ୁଥିବ ବହୁତ ଜିନିଷ।
ବହୁତ ଶୁଣିବାକୁ ପଡ଼ିଛି ନିଶ୍ଚିତ ଭାବରେ। ପୋଲିସକୁ ବଦନାମ ହେବା ପାଇଁ ପଡ଼ିଲା, ପୋଲିସର କ୍ରିଟିସିଜିମ୍ ବହୁତ ହେଲା ଏବଂ ଯେହେତୁ ତାକୁ ଆମେ ଡେଡ଼୍ ବଡ଼ି ପାଇବା ପାଇଁ ବି ଆମକୁ ଯେହେତୁ ଏତେ ଦିନ ଲାଗିଲା, ଏତେ ସେଥିପାଇଁ ବି ପୋଲିସ ଉପରେ ବହୁତ ପ୍ରେସର ପଡ଼ୁଥାଏ। ଡେଡ଼୍ ବଡ଼ି ପାଇଲା ପରେ ପୋଲିସକୁ ଆହୁରି କ୍ରିଟିସିଜମ୍ ହେଲା, ଯେହେତୁ ଆମେ ଇମିଡ଼ିଏଟଲି ଆକ୍ୟୁଜ୍କୁ ଆରେଷ୍ଟ କରିପାରିଲୁନି। ଯେ ଗୋଟେ ପୋଲିସର ଲୋକ, ସିଏ ପୋଲିସର ଚାକିରି କରୁଥିଲା, ଛୁଆ ପିଲା ଥିଲେ, ଘର ଦ୍ୱାର ଥିଲା, ସବୁ କଥା ଥାଇକି ବି ଆମେ ତାକୁ ଏତେ ଦିନ ପର୍ଯ୍ୟନ୍ତ ଆରେଷ୍ଟ କରିପାରିଲୁନି। ତାପରେ ବହୁତ କ୍ରିଟିସିଜିମ୍ ହେଇଛି ସେତେବେଳେ।
ସାର୍, ସେ ପୋଲିସ ଚାକିରି କରୁଥିଲା ବୋଲି ତାର ଏତେ ସାହସ ହେଲା, ସେ ଏତେ ଜିନିଷ କରିପାରିଲା। ସାଧାରଣ ଲୋକ ହେଇଥିଲେ କ'ଣ କରିପାରିଥାନ୍ତା?
Difficult definitely. ମୁଁ ତ ଦେଖିଛୁ ଆମେ ଅନେକ କେସ୍ ଏଇଭଳିଆ ଦେଖିଛୁ ସିଚୁଏସନ୍, ହାର୍ଡ଼କୋର୍ କ୍ରିମିନାଲ୍ ମାନେ ବି ଦେଖିଛୁ ଆମେ କରିଛନ୍ତି ଏଇଭଳିଆ କ୍ରାଇମ୍। ବଟ୍ ଏତେ ସଫେଇ, ଜଣେ ପୁଣି that two Elon, ଦୁଇ ଦୁଇଟା ୟଙ୍ଗ ଝିଅ, ସେମାନେ ବହୁତ ବୁଢ଼ା ବୁଢ଼ୀ ହେଲେ ଅଲଗା କଥା, ଦୁଇ ଦୁଇଟା ୟଙ୍ଗ ଝିଅକୁ ମର୍ଡ଼ର କରିବା, ତାଙ୍କ ଡେଡ଼୍ ବଡ଼ି ନେଇକି ଏକୁଟିଆ ଡିସ୍ପୋଜ୍ ଅଫ୍ କରିବା, ଗାଡ଼ିକୁ ନେଇକି ଗୋଟେ ଜାଗାରେ ରଖିକି ତାକୁ ପୁରା ତେଲ ପେଟ୍ରୋଲ ଦେଇ ତାକୁ ନିଆଁ ଲଗେଇକି ଠେଲିଦେବା, ଦିନ ବେଳେ ପୁଣି କରିଛି ତାକୁ। ତ ଏସବୁ ନିଶ୍ଚିତ ଭାବରେ ପୋଲିସ ବ୍ରେନ୍ ଥିଲା ବୋଲିକି ହିଁ କରିପାରିଲା ବୋଲିକି ମୁଁ କହିବି। ସାଧାରଣ କ୍ରିମିନାଲଙ୍କ ପକ୍ଷରେ କରିବା ନିଶ୍ଚିତ ଭାବରେ କଷ୍ଟକର।
ସେ ଯେତେବେଳେ କନଭିକ୍ସନ୍ ହେଲା, ଲାଇଫ୍ ହେଲା, ଫାଶୀ ବି ହେଇଥିଲା, ଆଉ ଟିକେ ଭଲ ହେଇନଥାନ୍ତା?
ହେବା କଥା ତାକୁ ଫାଶୀ। ମୁଁ ତ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତେ ଯଦି ଫାଶୀ ହେଇଥାନ୍ତା। ଏ ଯେଉଁ ପ୍ରକାର ଜଘନ୍ୟ କାଣ୍ଡ, ଦୁଇ ଦୁଇଟା ଝିଅକୁ ପର୍ଟିକୁଲାରଲି ଯେଉଁ ଆପଣଙ୍କର, ମୋତେ ତ ଠିକ୍ ଅଛି, ଏଇ ଯେଉଁ ଝିଅର ଏଇଭଳିଆ ରିଲେସନସିପ୍ ବି ମୋତେ ଆମେ ଯେତେବେଳେ ଜାଣିଲୁ, ତା ପ୍ରତି ସହାନୁଭୂତି ଥିଲା ନିଶ୍ଚିତ ଭାବରେ, ଏବଂ କିନ୍ତୁ ତାର ବି ଭୁଲ ଥିଲା ନିଶ୍ଚୟ। ତ ଜାଣିବାର ଦରକାର ଥିଲା ଯେ ତୁ ଗୋଟେ ସିଏ ବି ଏଇଭଳିଆ ଦୁଇ ଦୁଇଟା ଛୁଆର ବାପା, ଏତେ ବୟସ ହେଲାଣି, ତା ସାଙ୍ଗରେ ରିଲେସନସିପ୍ ରଖିବା ଉଚିତ ନଥିଲା ୟାର। ବେଶୀ ଦୁଃଖ ଲାଗିଲା ଆମକୁ ଯେଉଁ ବିଜୟା ସିଂ ବୋଲିକି ଯେଉଁ ଝିଅଟି ମଲା, ତା ପ୍ରତି ମୋତେ ବହୁତ ଏବେ ବି ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ। କାହିଁକି ଦେଖନ୍ତୁ, ସେ ବହୁତ ଗରିବ ପରିବାର ଝିଅ, ଗ୍ରାଜୁଏଟ୍ ପାଠ ପଢ଼ିଥିଲା, ବୃଦ୍ଧ ଅବସ୍ଥାରେ ବାପା ମା ଖାଲି ଥିଲେ ଆଜ୍ଞା, ଟ୍ୟୁସନ୍ କରୁଥିଲା ଏ ଝିଅ, ଟ୍ୟୁସନ୍ କରିକି ବାପା ମାଆଙ୍କୁ ପୋଷିଥିଲା। ଏବଂ ସିଏ ଏଠିକି ବହୁତ ଆସିବାର କାରଣ ବି ଦେଖନ୍ତୁ, ରାଉରକେଲା ସେ ଦେଖିନଥିଲା ଯେ ଏଇ ବାହାନାରେ ରାଉରକେଲା ଦେଖି ଆସିବ ବୋଲିକି ଏଇଥିପାଇଁ ଆସିଥିଲା। ଏବଂ ଶେଷରେ ତା ଡେଡ଼୍ ବଡ଼ି ଗଲା, ଡେଡ଼୍ ବଡ଼ି ଗଲା ତ ନାହିଁ, ଡେଡ଼୍ ବଡ଼ି ବି ମିଳିଲା ବି ନାହିଁ, ବାପାଙ୍କୁ ଡେଡ଼୍ ବଡ଼ି ବି ମିଳିଲା ନାହିଁ। ତ ବହୁତ ଦୁଃଖର କଥା। ତ ଏଇଭଳିଆ କାମ ଯିଏ କଲା ତ ଫାଶୀ ଡେଫିନେଟଲି ଉପଯୁକ୍ତ ଶାସ୍ତି ତା ପାଇଁ।
ସେ କେଉଁଠି ଗୋଟେ ରହିଗଲା କି ଯୋଉଥିପାଇଁ ତାକୁ ଫାଶୀ ହେଇପାରିଲାନି?
ଦେଖନ୍ତୁ, ଡେଡ଼୍ ବଡ଼ି ଏଇ ଯେଉଁ ଗୋଟେ ଜିନିଷ, ଡେଡ଼୍ ବଡ଼ି ମିଳିଲା ନାହିଁ ତ ଡେଫିନେଟଲି ଡେଡ଼୍ ବଡ଼ି ଗୋଟେ ଟିକେ ଲ୍ୟାକିଂ ରହିବ, ଏଭିଡେନ୍ସ ମାନେ କନେକ୍ଟ କଲାବେଳକୁ କିଛିଟା ଇଏ ରହିବ। ଡାଇରେକ୍ଟ ଏଭିଡେନ୍ସ ଯେଉଁଟାକି ଡାଇରେକ୍ଟ ସାକ୍ଷୀ କିଏ ଦେଖିବା ଭଳିଆ, ଏଇଭଳିଆ ତ ସାକ୍ଷୀ କିଛି ନଥିଲା। ଯାହା ସାର୍କମଷ୍ଟାନ୍ସେସ୍ର ଯାହା ଇଏକୁ କଲେକ୍ସନ୍ କରିକି ଏଭିଡେନ୍ସ କ୍ରିଏଟ୍ କରାହେଇଥିଲା। ଏବଂ ଯେହେତୁ ଏଇ ଯେଉଁ ଗନ୍ ଯେଉଁଥିରେ ସେ ଇଏ କରିଥିଲା ପୋଲିସ ବାଲା, ତାପରେ ତାକୁ ସିଏ ଯାହା କରିବା କଥା, ଗୋଟେ ଗନ୍କୁ କେମିତି ସଫା କରାଯାଏ, ଆପଣ ପ୍ରତ୍ୟେକ ଫାୟାରିଂ ପରେ ଗନ୍ ସଫା କରାଯାଏ। ତାକୁ ଯେତେବେଳେ ସାଇଣ୍ଟିଫିକ୍ SFSLରେ, ଫରେନ୍ସିକ୍ ସାଇନ୍ସରେ ଯେତେବେଳେ ତାକୁ ଟେଷ୍ଟ ହୁଏ, ହୁଏତ କିଛି ଏଭିଡେନ୍ସ କମ୍ ଥିବ ଯେହେତୁ ତାକୁ ସଫା, ଏସବୁକୁ ନେଇକି ହୁଏତ ମୋତେ ଲାଗୁଛି ଯେ ଫାଶୀ ଦଣ୍ଡ ହେଇପାରିଲା ନାହିଁ।
ଆରେଷ୍ଟ ପରେ ତାକୁ ଆପଣ ଭେଟିଥିଲେ?
ହଁ, ମୁଁ ତାକୁ ଭେଟିଥିଲି।
ତାଙ୍କ ଭିତରେ କିଛି
ଭେଟିଥିଲି। ତାକୁ ଆମେ ଯାଇଥିଲୁ ଆଣିବା ପାଇଁ, ଇମିଡ଼ିଏଟଲି ଆମେ ଗଲୁ, ତାକୁ ରସ୍ କରିକି ଆମେ ହିଁ ଯାଇଥିଲୁ।
ସାର୍, ଏଇ ଘଟଣାକୁ ନେଇ ତାଙ୍କ ଭିତରେ କିଛି ପଶ୍ଚାତାପ ନଥିଲା?
ସେତେବେଳେ ତ ପଶ୍ଚାତାପ ନଥିଲା ଯେତେବେଳେ ଆମେ ତାକୁ ଆରେଷ୍ଟ କଲୁ। ପରେ ଶୁଣୁ କିଛି ଦିନ ଇଣ୍ଟରେଷ୍ଟ ଥିଲା, କିଛି ଦିନ ଯେତେବେଳେ ଥିଲୁ ରାଉରକେଲାରେ ଶୁଣୁଥିଲୁ, ତା ଭିତରେ ପଶ୍ଚାତାପ କରେ, କାନ୍ଦେ, ଇଏ କରେ, ଏଇସବୁ ବୋଲିକି ଶୁଣୁଥିଲୁ। କିନ୍ତୁ ଯେତେବେଳେ ଆରେଷ୍ଟ କରିଥିଲୁ, ମୁଁ ତ ଯାଇଥିଲି ଆଣିବା ପାଇଁ ତାକୁ, ମୋର ଯାହା ମନେ ପଡ଼ୁଛି ସେଇଭଳିଆ କିଛି ନଥିଲା।
କନଭିକ୍ସନ୍ ହେଲା ପରେ ସାର୍, ଆପଣଙ୍କୁ କେମିତି ଲାଗିଲା?
ଖୁସି ଲାଗିଲା, ନିଶ୍ଚିତ ଭାବରେ ଖୁସି ଲାଗିଲା କି ଯେକୌଣସି କେସ୍ ଖୁସି ଲାଗେ ଆମକୁ, ଯେକୌଣସି କେସ୍ କନଭିକ୍ସନ୍ ହେଲେ, ଗୋଟେ ଲୋକର ଆପଣଙ୍କର କିଛି ଗୋଟେ ଘରେ ଚୋରି ହେଇଛି କି କୌଣସି କେସ୍ର ଡିଟେକ୍ସନ୍ ହେଲେ ବି ବହୁତ ଖୁସି ଲାଗେ। ମୋତେ ତ ଲାଗେ ଯେ ମୋତେ ବି ଏତେ ଭଲ ଫିଲିଙ୍ଗସ୍ ଲାଗେ ଯେ ହୁଏତ ସେ ଲୋକ ଏତେ ଖୁସି ନ ହେଇଥିବ, ଆମକୁ ବି ଯେତିକି ଖୁସି ଲାଗେ, ଖୁସି ଲାଗେ, ବହୁତ ଖୁସି ଲାଗେ, ଆତ୍ମତୃପ୍ତି ମିଳେ ଯେ ମୁଁ ଏଇ ପରିଶ୍ରମ କରିଥିଲି, ତାର ଫଳ ପାଇଲି।
ସାର୍, ଜଣେ ପୋଲିସ ଅଫିସର ପାଇଁ ଇନଭେଷ୍ଟିଗେସନଟା ଚ୍ୟାଲେଞ୍ଜିଂ, କ'ଣ କହିବେ ତା ଉପରେ?
ଇନଭେଷ୍ଟିଗେସନ୍ ଦେଖନ୍ତୁ ବହୁତ ଚ୍ୟାଲେଞ୍ଜିଂ। ଆପଣଙ୍କର ଅନନୋନ୍ ଯେଉଁ କେସେସ୍ ଗୁଡ଼ାକ, ଯେଉଁଗୁଡ଼ା ନନ୍ ହେଉଛି, ରାସ୍ତାରେ ବାଡ଼ିଆ ପିଟା ହେଉଛନ୍ତି, କେଉଁଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଉଛି, ସେଇଭଳିଆ ସାଧାରଣତଃ ବହୁତ କେସେସ୍ ହେଉଛି। ଯେଉଁଗୁଡ଼ା ଅନନୋନ୍ କେସେସ୍ ହୁଏ, ଅନନୋନ୍ ମର୍ଡ଼ର ହେଲା, ଡକାୟତି ହେଲା, ଘରୁ ଚୋରି ବି ହେଲା ସପୋଜ ଆପଣଙ୍କର, ଏଇ କେସ୍ ଗୁଡ଼ା ଯେଉଁଗୁଡ଼ା ଅନନୋନ୍ କେସ୍, ସେଗୁଡ଼ା ଆକ୍ଚୁଆଲି ଚ୍ୟାଲେଞ୍ଜିଂ। ସେଇଟା ହେଉଛି ପୋଲିସର କାମ, ବାହାଦୁରୀ ସେଇଠି ପୋଲିସକୁ ମିଳେ। ତ ସବୁ କେସ୍ରେ ସଫଳତା ବି ମିଳେ ନାହିଁ। ଯେତେ କଷ୍ଟ କଲେ ବି ସଫଳତା ମିଳେ ନାହିଁ, ପରିଶ୍ରମ କଲେ ବି ସଫଳତା ମିଳେ ନାହିଁ। ଗୋଟେ କେସ୍ ହେଇଥିଲା ମୁଁ ଥିଲାବେଳକୁ, 2005ରୁ 2009 ମସିହା ପର୍ଯ୍ୟନ୍ତ ମୁଁ ଏଇଠି ଥିଲି। ଆପଣମାନେ ହୁଏତ ସେତେବେଳେ କରୁଥିଲେ କି ନାହିଁ ସାମ୍ବାଦିକତା, ବହୁତ ହି ଫଲୋ ହେଇଥିଲା ଏବଂ ଭାଇ ବହୁତ ହି ସେନ୍ସେସନାଲ୍ କେସ୍ ଥିଲା। ସେତେବେଳେ ବି ଭାଇ ବହୁତ କ୍ରିଟିସିଜିମ୍ ହେଇଥିଲା ପୋଲିସକୁ, ବହୁତ ଚ୍ୟାଲେଞ୍ଜିଂ ଥିଲା। ଭୁବନେଶ୍ୱର ତ ବହୁତ କେସେସ୍ ହେଇଥିଲା, ଆମେ ବହୁତ ଗୁଡ଼ା କେସ୍ ସଲ୍ଭ କରିଥିଲୁ ବି। ଏଇ ଯେଉଁ କେସ୍ କଥା କହୁଛି, ଇଏ ଗୋଟିଏ କପୁଲ ସଙ୍ଗୀତ ମହାବିଦ୍ୟାଳୟର ସେ କାମ କରୁଥିଲେ, ସିଏ ଏବଂ ତାଙ୍କ ୱାଇଫ୍, ୟଙ୍ଗ କପୁଲ। ଆପଣଙ୍କର କଳ୍ପନା ଛକରେ ଯେଉଁ ଅଛି କ୍ୱାର୍ଟର୍ସ ଅଛି ଆମର, ସେ କ୍ୱାର୍ଟର୍ସରେ ସେ ରହୁଥିଲେ। Both were killed brutally. ସକାଳୁ ଉଠିଲା ବେଳକୁ ଦୁଇ ଜଣଙ୍କର ଡେଡ଼୍ ବଡ଼ି ପଡ଼ିଛି in a pool of blood. It was a clear murder. ସେଇ କେସ୍ର ଇନଭେଷ୍ଟିଗେସନ୍ କଥା ମୁଁ ଆପଣଙ୍କୁ ଜଷ୍ଟ କହିବା ପାଇଁ ଚାହିଁବି ଅଳ୍ପରେ। ସେ କେସ୍ର ଇନଭେଷ୍ଟିଗେସନ୍ ଅନନୋନ୍ ଥିଲା ଟୋଟାଲ୍, କିଛି ବି କ୍ଲୁ ନଥିଲା। ଆମେ ବହୁତ ଚେଷ୍ଟା କଲା ପରେ, ବହୁତ ଚେଷ୍ଟା କଲୁ, ଚାଲିଥାଏ ଇନଭେଷ୍ଟିଗେସନ୍, କିଛି କ୍ଲୁ ମିଳୁନଥାଏ। ତାର ଘର ବା ତାର ଯାହା ପାରିପାର୍ଶ୍ୱିକ ପଡ଼ୋଶୀ କାହାଠୁ କିଛି ଖବର ମିଳିପାରୁନଥାଏ। ଗୋଟେ ଦିନ ମୁଁ ଖବର ପାଇଲି ଯେ ଏଇଭଳିଆ ଖୋର୍ଦ୍ଧାର ଜଣେ ଲୋକଙ୍କ ବିଷୟରେ ତାଙ୍କର ଏଇ କେସ୍ରେ ସମ୍ପୃକ୍ତି ଅଛି ବୋଲିକି ମୋତେ ଖବର ମିଳିଲା ପର୍ଟିକୁଲାର ଲୋକ ବିଷୟରେ। ତ ତାଙ୍କୁ ଇଣ୍ଟରୋଗେସନ୍ ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ ସମ୍ପୃକ୍ତି ଥିଲା, କ'ଣ ଇନଭଲଭମେଣ୍ଟ ଥିଲା ତାଙ୍କର। ଆମେ ଗଲୁ ତାଙ୍କୁ ଆରେଷ୍ଟ କରିବା ପାଇଁ। ମୁଁ ଜାଣିଥିଲି ସେ ଲୋକର ପରିବାର ରହୁଛନ୍ତି, ସେ ଟିକେ ଏଜେଡ଼ ଲୋକ, ତାର ବୟସ୍କ ଲୋକ, ମୁଁ ଏସବୁ ଜାଣିଥିଲି ଆଗରୁ। ଆକର୍ଡ଼ିଂଲି ମୁଁ ଟିମ୍ ନେଇକି ଯାଇଥିଲି, ମହିଳା ପୋଲିସ ବି ନେଇକି ମୋ ସାଙ୍ଗରେ ଯାଇଥିଲି। ମୁଁ ସିଟି ଡିଏସ୍ପି ଥିଲି ଭୁବନେଶ୍ୱରରେ। ତା ଘରକୁ ଗଲୁ ଆଜ୍ଞା, ଘର ରେଡ଼୍ କଲୁ। ସେ ବାସିନ୍ଦା ସେଠିକାର, ଖୋର୍ଦ୍ଧା ଟାଉନ୍ ଭିତରେ ଗୋଟେ ବସ୍ତିର ବାସିନ୍ଦା ସେ ସେଠିକାର। ବଡ଼ ଘରଟେ, ଏମିତି ଲମ୍ବା ହେଇ ଘରଟେ ଅଛି। ଦୁଇଟା ଏଣ୍ଟ୍ରାନ୍ସ ଡୋର୍ ଥାଏ, ଗୋଟେ ପଟେ ଦୁଇଟା ଏଣ୍ଟ୍ରାନ୍ସ ଡୋର୍ ଥାଏ। ଗୋଟେ ଯେଉଁ ପଟେ ସେ ରହୁଥାନ୍ତି, ଆମେ ନକ୍ କଲୁ। ତାର ସ୍ୱାମୀ ସ୍ତ୍ରୀ ବାହାରିଲେ, ସ୍ୱାମୀ ସରି ସ୍ତ୍ରୀ ଏବଂ ତା ଝିଅ ବାହାରିଲେ। ଆମେ କହିଲୁ ଯେ ଆମେ ଆସିଛୁ, କଥା ହେବୁ ତାଙ୍କ ସାଙ୍ଗରେ ଟିକେ। କହିଲେ ସେ ନାହାନ୍ତି। ଠିକ୍ ଅଛି, ଯଦି ନାହାନ୍ତି ଆମେ ଟିକେ ଭିତରକୁ ଆମକୁ ଏଲାଉ କରନ୍ତୁ, ଆମେ ଦେଖିଦେବୁ। ଯଦି ନାହାନ୍ତି ଆମେ ପଳେଇବୁ, କିଛି ଅସୁବିଧା ନାହିଁ। କାରଣ ସେ ନାହାନ୍ତି ତ ଆମେ ଆପଣ କାହିଁକି ଭିତରକୁ ଯିବେ? ଆମକୁ ଏଲାଉ କଲେନି ଭିତରକୁ ଯିବା ପାଇଁ। ଆମେ ଯେତେ ଚେଷ୍ଟା କଲୁ, ଯେତେ ବୁଝେଇବା ପାଇଁ ଚେଷ୍ଟା କଲୁ, ପ୍ରାୟ ସେ ବା ଟିକେ ଫୋର୍ସ ବି ଆପ୍ଲାଏ କଲୁ, ଲେଡ଼ି ପୋଲିସକୁ ନେଇକି ଇଏ କରିକି ଭିତରକୁ ଆମେ ଯିବୁ କହିକି, ସେ ନଛୋଡ଼ ବନ୍ଧା ହେଲେ, ଛାଡ଼ିଲେନି ଆମକୁ, ଏଲାଉ କଲେନି ଭିତରକୁ ଯିବା ପାଇଁ। ପ୍ରାୟ 15-20 ମିନିଟ୍ ହେଇଗଲା ସମୟ। ଦେଖିଲୁ ଯେତେବେଳେ ହେଉନି, ଝିଅ ପିଲା ଦୁଇଟା ଅଛନ୍ତି, ତାଙ୍କୁ ଇଏ କରିକି ଯିବାଟା ଠିକ୍ ହେବନି। ତା ସାଇଡ଼ରୁ ଯେତେବେଳେ ଏତେ ସମୟ ହେଲା, ବୁଢ଼ାବୁଢ଼ୀ ଦୁଇ ଜଣ, ଆଉ ଯେଉଁ ଗୋଟେ ଅନ୍ୟ ଏଣ୍ଟ୍ରାନ୍ସଟା ଥିଲା, ବୁଢ଼ାବୁଢ଼ୀ ଦୁଇ ଜଣ ବାହାରିଲେ। ମୁଁ ଯାଇକି ତାକୁ କଥାବାର୍ତ୍ତା ହେଲି, ଦେଖିଲା ବେଳକୁ ସେ ସେଇ ଲୋକର ବାପା ମା। ସେମାନେ କହିଲେ ଆଜ୍ଞା, ଏପଟୁ ଗୋଟେ ବାଟ ଅଛି। ଆପଣ ବିଶ୍ୱାସ କରିବେନି ଆଜ୍ଞା, ସେଇ ବାଟ ଦେଇକି ଆମେ ତାପରେ ପଶିଲୁ। Can you believe that he was hanging? ସେ ଲୋକକୁ ଆମେ ପଶିଲା ବେଳକୁ ଘରକୁ ସେ is hanging. ଆପଣ ଚିନ୍ତା କରନ୍ତୁ କେଉଁ ପ୍ରକାର ସିଚୁଏସନ୍ ହେଇଥିବ ସେଠି, ଆମର ଅବସ୍ଥା କ'ଣ ହେଇଥିବ, ସେ ପରିବାରର ଅବସ୍ଥା କ'ଣ ହେଇଥିବ। ତ ଏଇଭଳିଆ ଚ୍ୟାଲେଞ୍ଜ ଆସେ, ବହୁତ କଷ୍ଟ ବି ଲାଗେ, ବହୁତ ଡିଫିକଲ୍ଟ ଏଇଭଳିଆ ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼େ। ମୁଁ ଏଇଥିପାଇଁ କହୁଛି, ଏଇଭଳିଆ ସିଚୁଏସନ୍ ମାନେ ନିଜର ଅନୁଭୂତି, ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି। ତ ଏଇଭଳିଆ ହୁଏ, ବହୁତ ଚ୍ୟାଲେଞ୍ଜିଂ ହୁଏ, ବହୁତ କେସେସ୍ ବହୁତ ଡିଫିକଲ୍ଟ ହୁଏ, କରି ହୁଏ ନାହିଁ ଡିଟେକ୍ଟ। Not that ଯେ ସବୁ କେସେସ୍କୁ ଡିଟେକ୍ଟ କରାଯାଇପାରେ, ସେଟା ବି ପସିବୁଲ୍ ହୁଏ ନାହିଁ ସବୁ।
ଧନ୍ୟବାଦ ସାର୍, ଆପଣ ଏତେ ବଡ଼ କେସ୍ଟାକୁ ଆମ ଆଗରେ ଆଜି ଏଭଳି ଭାବରେ ଉପସ୍ଥାପନ କଲେ, ଶୁଣି ଭାରି ଖୁସି ଲାଗିଲା। ଆଉ ଆମେ ବି କହିବାକୁ ଏଠି ଚାହିଁବୁ, ଏଭଳି ଯେଉଁ ରକ୍ତରଞ୍ଜିତ ଯେଉଁ ପ୍ରେମ କାହାଣୀ ଗୁଡ଼ିକ ଆସୁଛି, ସେଗୁଡ଼ିକୁ ଯଦି ସମାଜ ଏବଂ ଯେଉଁ ଯୁବପିଢ଼ି ଅଛନ୍ତି ତାଠୁ ଦୂରେଇ ରହିବେ। ପ୍ରେମ କେବଳ ଯେ ଯାହାକୁ ଆମେ ଭଲ ପାଉଛେ ତାକୁ ନିଜର କରିବା ପାଇଁ ଚାହିଁକି, ଏଇଟା ଯେହେତୁ ଆମେ ଏଇ କାହାଣୀରୁ ଯାହା ଶୁଣିଲୁ, ସେ ଯେହେତୁ ତାକୁ ଭଲ ପାଉଥିଲେ ଏବଂ ଚାହୁଁଥିଲେ ତାଙ୍କରି ସହ ରହିବା ପାଇଁ, ସେଥିପାଇଁ ଆଜି ଏତେ ବଡ଼ ଘଟଣାଟି ଘଟିଗଲା। ଜଣେ ନୁହେଁ, ଦୁଇ ଜଣଙ୍କର ମୃତ୍ୟୁ ହେଲା। ତେଣୁ ଆମେ ବି ସମାଜକୁ କହିବୁ, ଏଭଳି ପ୍ରେମରୁ ଦୂରେଇ ରୁହନ୍ତୁ ଏବଂ ଏଭଳି କିଛି କରନ୍ତୁନି ଯାହା ପାଇଁ ଆପଣ, ପରିବାର ଏବଂ ସମାଜ ସମସ୍ତେ ପରେ ଲୋକଲଜ୍ଜାକୁ ଆସିବେ ଏବଂ ଲୋକ ଭୟରେ ଜୀବନ ବିତାଇବେ।